କିଏ ଏଇ ସେଫ୍, ଯିଏ ଅଯୋଧ୍ୟା ରାମ ମନ୍ଦିର ପାଇଁ ତିଆରି କରୁଛନ୍ତି ପ୍ରସାଦ? ତାଙ୍କ ନାଁରେ 12ଟି ବିଶ୍ୱ ରେକର୍ଡ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଜାନୁଆରୀ 22ରେ ଉଦ୍ଘାଟନ ହେବାକୁ ଯାଉଛି। ଏହି ବିଶେଷ ଅବସରରେ ଦେଢ଼ ଲକ୍ଷ ରାମ ଭକ୍ତଙ୍କୁ 7000 କିଲୋଗ୍ରାମର ରାମ ହାଲୁଆ ପ୍ରସାଦ ଦିଆଯିବ। ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିଛି ଦିନ ମଧ୍ୟରେ ପବିତ୍ର ସମର୍ପଣ ସମାରୋହ ମଧ୍ୟ ଅନୁଷ୍ଠିତ ହେବ। ଏହି ଐତିହାସିକ ଉତ୍ସବରେ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ବଲିଉଡ ତାରକା ତଥା କ୍ରିକେଟ ଖେଳାଳି ଅଂଶଗ୍ରହଣ କରିବେ। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ପ୍ରସାଦ ପାଇବେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ସର୍ବଶେଷରେ ଏତେ ବଡ଼ ହାଲୁଆ ତିଆରି କରିବା ପଛରେ କାରିଗର କିଏ? ରାମ ମନ୍ଦିର ଉଦ୍ଘାଟନ ପାଇଁ 7000 କିଲୋଗ୍ରାମ ହାଲୁଆ ତିଆରି କରିବା କୌଣସି ଛୋଟ କଥା ନୁହେଁ। ଏହାକୁ ତିଆରି କରିବେ ନାଗପୁରର ଦକ୍ଷ ରୋଷେୟା ବିଷ୍ଣୁ ମନୋହର। ଏହି ବିଶାଳ ହାଲୁଆ ତିଆରି କରିବାର ଦାୟିତ୍ୱ ସେ ନେଇଛନ୍ତି। ଦେଢ଼ ଲକ୍ଷ ରାମ ଭକ୍ତଙ୍କ ପାଇଁ ସ୍ୱାଦିଷ୍ଟ ହାଲୁଆ ପ୍ରସ୍ତୁତ କରିବେ। କିନ୍ତୁ ଏତେ ପରିମାଣର ହାଲୁଆ କିପରି ତିଆରି ହେବ? ଏହାକୁ ତିଆରି କରିବାକୁ ବିଷ୍ଣୁଙ୍କ ପାଖରେ ରହିଛି ଏକ ବିଶେଷ ଅସ୍ତ୍ର। ଏହାର ଅର୍ଥ ଏକ ବିଶାଳ କଡ଼େଇ, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର ଓଜନ ପ୍ରାୟ 1400 କିଲୋଗ୍ରାମ। ଏହି ସ୍ୱତନ୍ତ୍ର କଡ଼େଇକୁ ନାଗପୁରରୁ ଅଯୋଧ୍ୟାକୁ ଅଣାଯାଇଛି। କଳ୍ପନା କରନ୍ତୁ, ଏତେ ବଡ଼ ହାଲୁଆ ତିଆରି କରିବାର ଦୃଶ୍ୟ କିପରି ରହିବ। ତେବେ ଆସନ୍ତୁ ବିଷ୍ଣୁ ମନୋହରଙ୍କ ବିଷୟରେ ଜାଣିବା। ବିଷ୍ଣୁ ଜବରଦସ୍ତ ରୋଷେୟା। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ 12ଟି ବିଶ୍ୱ ରେକର୍ଡ ରହିଛି। ଗତ ଥର ସେ ଚମତ୍କାର କରିଥିଲେ। 285 ମିନିଟ୍ରେ 75 ପ୍ରକାରର ଚାଉଳରୁ 75ଟି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଥିଲେ। ସେ ଲାଇଭ୍ ରନ୍ଧନ କ୍ଲାସ୍ ମଧ୍ୟ ନିଅନ୍ତି ଏବଂ ତାଙ୍କର ତଡ଼କା ଖୁବ୍ ଜବରଦସ୍ତ। ତେବେ ରାମଲଲାଙ୍କ ଏହି ବିଶାଳ ହାଲୁଆ ତିଆରି କରିବା ପାଇଁ 900 କିଲୋଗ୍ରାମ ସୁଜି, 1000 କିଲୋଗ୍ରାମ ଚିନି, 2500 ଲିଟର କ୍ଷୀର, 300 କିଲୋଗ୍ରାମ ଶୁଖିଲା ଫଳ, 1000 କିଲୋଗ୍ରାମ ଘିଅ ଏବଂ 2500 ଲିଟର ପାଣି ବ୍ୟବହାର କରିବେ। Bureau report, Prameya news 7 digital.